22,000।
22,000 ବାହା ହେଇଥିଲୁ?
ବାହା ହେଇଥିଲି ମାନେ।
ଯୌତୁକ?
ଯୌତୁକ ଆଣିଥିଲି ରାଲେ ସାଇକେଲ।
ରାଲେ।
ମୁଦି ଆଉ ଯୋଉ କଣ ସାଇକେଲ ଭାଇ ଏବେ ଆଗେ ସୁକୁଟା ଦା ଘରେ ଥବ।
ତାଙ୍କର କଣ କରୁଛନ୍ତି?
ତାଙ୍କର କିଣିକି ନେଇଥିଲେ ଆମଠୁ। ଆମର ଯୋଉ ପୁଅ ହେଲା, ଯୋଉ ଦେହ ଖରାପ ହେଲା, ବିକିଲୁ। ଏବେ ସୁକୁଟା କାହାକୁ ବିକିଛି ବୋଧେ।
ଆଉ କ'ଣ ସବୁ ଆଣିଥିଲୁ?
ଆଉ ବାସନ ଅଧା ଚାଞ୍ଚେ, ଆଉ କାନର ଦିଟା ସାଧା ରିଙ୍ଗ, ଆଉ ପଟି ହଳେ, ଆଉ କ'ଣ, ଆଉ କିଛି ନାହିଁ। ରୂପା ଚେନ ଗୋଟେ ଆଉ।
ଯୌତୁକ ମାଇ ଫୁଟ।
ମୁଁ ଯେତିକି ଆଣିଛି।
ବାପାଙ୍କୁ କଣ ଦେଇଥିଲେ?
ବାପାକୁ ଦେଇଥିଲା ସାଇକେଲ, ମୁଦି।
ତା ମୁଦିଟି କଣ ହେଲା?
ସେତେବେଳେ ବୋଉ ଭୋଜି କ'ଣ ବୋଉ?
ମୁଦି ବା ଗୋଟେ ବଣିଆ ଆଇଲା, ମୋ କାନରେ ଭାଙ୍ଗି ଯାଇଥିଲା।
ଏଇ
ମୁଁ କହିଲି ଗୋଟାଏ ଜିନିଷ ଦିଟା ଆଙ୍କ ଭାଙ୍ଗି ଦେଇକି ଗୋଟାଏ ମୋଟା କିନି କରିଦେବି, ଲଗେଇବି। ଆଉ ଦିଟା ଆଙ୍କ ସେ ବଣିଆ ତାର ନେଇକି ପାର। ଏଡ଼ି ଖଣ୍ଡେ ବେଙ୍ଗି ପିତ୍ତଳ ମତେ ମୁଣ୍ଡା କରି ଧରେଇ ଦେଇ କହିଲା, କାଲି ଆସି ତିଆରି କରିଦେମି। ଯାଇଛି ଆଉ କଣ।
କ'ଣ ଦିଅନ୍ତି?
ଚୁଡ଼ା, ନଡ଼ିଆ, କଦଳୀ, ଯୋଉ ଚିନି।
ସେଇଟା ହଉଛି ଫେମସ୍ ନା?
ହଁ।
ବୋଉ, ଆମର ଝିଅକୁ ଯେତେବେଳେ ଆସିବେ ଦେଖିବା ପାଇଁ, ଆମେ ସେୟା କରିଦବା।
କଣ?
ଯୋଉ ଚୁଡ଼ା, ନଡ଼ିଆ, କଦଳୀ। ଆମ ଘରେ ତ ନଡ଼ିଆ ଅଛି, ଚୁଡ଼ା ଦେଇ କିଣି ଆଣିବା, ଆଉ କଦଳୀ ଦେଇଦେବା, ଆଉ କଣ?
ଆଉ କଣ ଏଇନା ଖାଇବେ?
ଖାଇବେନି କଣ?
ବାହାଘର ଭାଙ୍ଗିଯିବ। କହିବେ ଏରା କଣ ଏମିତି ମଫୁ ବାଗିଆ ଖାଇବାକୁ ଦଉଛନ୍ତି ଚୁଡ଼ା କଦଳୀ, ତାଙ୍କର କଣ ଝିଅ ଆଣି।
ଦେଖୁଛ ମୋ ବୋଉର କେତେ ଭଲ ଭଲ ପାଇବା।
ମୁଁ କନ୍ୟା କରିକି ଯଦି ଦେଇ ଦଉନାହାନ୍ତି, ଆମେ ଏଇଟାକୁ ପଠେଇଦବା ସର।
ମୋ ବୋଉର କେତେ ଭଲ ପାଇବା। ଆ ଯେତେବେଳେ ମା ମା, ଭାଉଜ ଭାଉଜ ନା ଆଉ।
ଆବେ ତା ଭାଇ ବା କହିଛି ମଣ୍ଡପରେ କରିବ।
ବୋଉ, ଭାଇ ଏଇନା ଭାଉଜ କହିଲେ ଆମର ଶସ୍ତାରେ କରିଦବା ଆଉ ଯୋଉ ପଠେଇଦବା, ତୋଳା କନ୍ୟା କରିଦବା ନା। ହଁ, ମୁଁ କହିଲି ହଁ, ଝୁଅ ହେଇଗଲା, ଏଇକା ଲୋଭ ଲାଗିଯିବନି ଆଉ। କହିଲେ ବା, କହିଲେ ହଁ।
ସର୍ଟକଟରେ ହେଇଯିବ, କାନ୍ଦା କଟା ନାହିଁ, ପଠେଇଦବା। ସେ ତ ତାଙ୍କର
ମୁଁ କହିଲି ଝୁଅ ହେଇଗଲାଣି, ଏବେ ଲୋଭ ଲାଗିଯିବନି।
କାନ୍ଦିବୁନୁ?
ନା ନା ବା, ପଠେଇଦବା ତ ସିଧା ଆଉ ଗଲେ।
କିଏ କାନ୍ଦିବନି କହୁଛି?
ଏଠୁ ଗଲା ବେଳେ ବା।
ମୁଁ ତ କାନ୍ଦି ପାରିବିନି, ମୋର ମାଉସୀକି ନେଇ ଆସିବି, କାନ୍ଦିବ ନାଇଁ କି?
ହଁ, ଜଣେ କାନ୍ଦିନେ ହେଲା ଆଉ।
ଆଉ କାନ୍ଦିବା ଯୁଗ ଆଉ ଅଛି?
ଅଛି।
ଯିଏ ବାହା ହେଲା ବେଲା ସେ ତ ହସି ହସିକା ଯିବ, ଆମେ ବେକାର ବାଡ଼େଇ ହେଇ କାନ୍ଦିଲେ ଲାଭ
କାନ୍ଦିଲେ କଣ ହବ? ହଁ।
ହଁ।
ସେଇ କଥା ମୁଁ କହୁଛି। କରୁଛ କେମିତି କଣ ଘଷି ବେପାର ହବ ଟିକେ, ଆଉ ଯୋଉ ପାଉଁଶ କେମିତି କଣ ବେପାର ହଉଛି ହବ। ଯୋଉ ଫ୍ଲିପକାର୍ଟରେ ଦେଖିଥିଲି ଗୋଟାଏ ଘଷି 5 ଟଙ୍କା ଲେଖା। ମୁଁ କହୁଛି ଆମର ଏତେ ଘଷି ଅଛି, ଆଉ 2-3 ଟଙ୍କା ଲେଖା କି ନେଇଯାଆନ୍ତା କି ଗୋଟେ କାନ୍ଦ। କିଏ ନେବେ କଣ୍ଟାକ୍ଟ କରନ୍ତୁ ୟାକୁ।
ମତେ ନାହିଁ, ବୋଉକୁ, ମୋ ବୋଉକୁ, ତାଙ୍କ ଶାଶୁ ମାକୁ କଣ୍ଟ୍ରାକ୍ଟ କରିବା। ଆମ ସେଇ କିଛି କଥା ନାହିଁ। ଆମେ ତ କହୁଛୁ କିଏ ନେଇଯାଆନ୍ତୁ, ଆମେ ଆମର ଗ୍ୟାସ୍ ଟିକେ ରୋଷେଇ କରିବା ଶାନ୍ତିରେ। ନାଇଁ, ଚୁଲି ରୋଷେଇ ଆକ୍ଚୁଆଲି ଭଲ, କିନ୍ତୁ ଏଇଆ ଟିକେ ବାସନ ମାଜିବା ପାଇଁ ଟିକେ କଷ୍ଟ ହେଉଛି ଆଉ। କିନ୍ତୁ ଚୁଲିର ଟେଷ୍ଟ ଭଲ ଆସେ, ଟିକେ ବାସନ ମାଜିବା ପାଇଁ ଟିକେ। ଆଉ ଦେଖିବା ଘରେ କ'ଣ ସବୁ ଚାଲିଛି, ଭାଉଜ କ'ଣ କରୁଛନ୍ତି, ଆଜି କ'ଣ ରୋଷେଇ କରିବେ ପଚାରିକି ଟିକେ ବୁଝିବା। ଚାଲନ୍ତୁ। କ'ଣ ଚଲେଇଛ?
କିଛି ନାହିଁ, ଚଲେଇବି କ'ଣ, ଏଇ ଗ୍ରାଇଣ୍ଡର ଚଲେଇବି ବୋଲି ବାହାରିଥିଲି, ଲାଇନ୍ ପଳେଇଲା। ହେଲା ଦୁଃଖର କଥା, ଆଉ ଚାଲିବ।
ଆଉ ଜଲ୍ଦି ଜଲ୍ଦି ରୋଷେଇ କର, ନହେଲେ ତମ ଶାଶୁ ମା ଏମିତି ରାଗିଯିବେ।
କହି ଯାଇଛନ୍ତି ମୁଁ ଗାଧେଇବି ମାନେ ଖାଇବି, ଆଉ ଆସିଲା ଭିତରେ ନ ହେଇଥିଲା ମସଲା ମସଲା ଆଉ ଖାଇବେନି।
ନ ଖାଇଲେ ଆମେ ଖାଇଦେବୁ, କ'ଣ ନଷ୍ଟ ହେଇଯାଉଛି?
ଏଇଆ ସବୁ ଚାଲିଛି। ଏବେ ଆମର ଚିକେନ ହବ, ମାନେ ଆମ ଚିକେନ କ୍ୱାଣ୍ଟିଟିକୁ ଯୋଉ ଆଳୁର କ୍ୱାଣ୍ଟିଟି ହେଲା ତା ଦ୍ୱିଗୁଣ। ମାନେ କୁହନ୍ତିନି ଯୋଉ କୁଡ଼ିଆ ବାପା ପଳେଇବେ, ମାନେ ବାପାଙ୍କର ଆଜି ଗୋଟେ ଭୋଜି ଅଛି, ସେ ପଳେଇବେ, ସିଏ ଖାଇବେନି ମାନେ ଆମେ ଆଉ ରୋଷେଇ କରିବାନି। ସେଇ ସକାଶେ ଆଳୁ ପୁରା ଏକ୍ସଟ୍ରା କରିଦେଲେ, ରାତିରେ ଟିକେ ଆଡଜଷ୍ଟ କରିଦେଲେ ଗଲା। କ'ଣ କରିବା, ଗରିବ ଲୋକ।
ଆଳୁ ପକେଇବେନି, ଅଳ୍ପ।
ପୁଣି ଆମର ଝିଅ ଦିଦିଟା, ତାକୁ ପୁଣି ଚିନ୍ତା କରାଯିବ, ରଖାଯିବ କି? ଥରେ ରୋଷେଇ କଲେ ଖାଇଦବା କଥା ଆଉ।
ଖାଇବ ଗଣ୍ଡା ଖଣ୍ଡେ ଆଳୁ ପକେଇଦବ, ବେଶୀ ପକେଇଦେବ।
ଗଣ୍ଡାଏ ଗାନ୍ତର, ମୁଁ କିଲେ ଗାନ୍ତର ଆଳୁ କାଟିଛି।
ଗଣ୍ଡା ଆଳୁ ପକେଇଦବ।
ମୁଁ କିଲେ ଆଳୁ କାଟିଛି ବା, କିଲେ ଆଳୁ କାଟିଛି।
ରଖିଦବ ସନ୍ଧ୍ୟାକୁ।
ବାପା ଚିକେନ ଖାଆନ୍ତିନି ମ। ଆଉ ବାପା ଗୋଟେ ଲୋକ ଯିଏ ଚିକେନ ଖାଆନ୍ତିନି, ଚିକେନ ଖାଇବେନି, ଅଣ୍ଡା ଖାଇବେନି, ମଟନ ଖାଇବେନି।
ଥୋଇଦବ।
ଖାଲି ମାଛ ହବ ଯଦି ଟିକେ ଟିକେ ଖାଆନ୍ତି, ନହେଲେ ନାହିଁ। ମାଛ ବି ତାଙ୍କର ଯାଏ। ମାନେ ଦୁନିଆର 90% ଜିନିଷ ବାପା ଖାଆନ୍ତି।
ଏଇଟା ଚିକେନ ମସଲା, ଏଇଟା ମିଟ୍ ମସଲା, ଏଇଟା ରାଇସ୍।
କ'ଣ ହବ ବୋଉ ଆଜି?
ଚିକେନ ହବ।
ତାଙ୍କ ଶାଶୁ ମା ସବୁ ମସଲା ନେଇକି ଆସିଲେ।
ଗାଧେଇ ପଡ଼ି ଏଇନା ରୁହ, ନାମଟା ନବ ତାପରେ।
ଚିକେନ ପ୍ରସ୍ତୁତି ଚାଲିଲା। ଆଚ୍ଛା ଭାଉଜ, ଗୋଟେ କଥା କୁହ, ଟୁଙ୍ଗୁରୁ ଭୋଳ କ'ଣ ବର୍ଷାକୁ ପାଇଗଲା କି? ସେ ଖୁସିରେ ଚିକେନ ହଉଛି କି?
ବର୍ଷାକୁ ଟୁଙ୍ଗୁରୁ ଭୋଳ କାହିଁ ପାଇବ? ଟୁଙ୍ଗୁରୁ ଭୋଳକୁ ବର୍ଷା ପାଇଗଲା।
ସେ ଖୁସିରେ ଆଜି ଚିକେନଟା ହଉଛି କି?
ହଁ।
ଚିକେନ ପ୍ରସ୍ତୁତ ଏବେ ଚାଲିଛି, ତେଲ ପଡ଼ି ସାରିଲାଣି।
ବହୁତ ଦିନ ପରେ ଆଜି ଚିକେନ ହେଇଛି ଆଉ ଖୁସି ଖବର ହେଲା ଏଇଟା। କେହି ବି ନାହାନ୍ତି ଆମର, ଶୋଇ ପଡ଼ିକି ଖାଇବା ଆଜି ଦିନ ଯାକ। ଆଉ ଏବେ ଚିକେନର କ୍ୱାଣ୍ଟିଟି ଦେଖିଲେ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ।
ଚିକେନ ପାଇଁ ମସଲା ସଜଡ଼ା ହେଇସାରିଛି, ପିଆଜ, ଟମାଟୋ। ଆଉ ଏ ମସଲାରେ କ'ଣ ସବୁ ପକେଇଛନ୍ତି?
ଯୋଉ ସେଥିରେ ଅଛି ରସୁଣ, ପିଆଜ, ଅଦା, ଜିରା, ଲଙ୍କା ଆଉ ଏଇ ସବୁ ମସଲା। ଖୁସିରେ ଯାହା ପକେଇ ପାରିବ, ସୋରିଷ ଫୋରିଷ ମିଶେଇ ପାରିବ, ତମ ଇଚ୍ଛା ଅନୁସାରେ।
ଚିକେନରେ କୋଉ ଲୋକଟା ସୋରିଷ ଦେଇ କରେ?
ମୁଁ ଗୋଟେ ଦିନ ପକେଇ ଦେଇଥିଲି।
କୋଉଠି, ତମ ଘରେ? ତା ଟେଷ୍ଟ କେମିତି ଆସିଥିଲା?
ସେମିତି ଆସିଥିଲା, ଆଉ ଟେଷ୍ଟ କଥା କଣ? ଯୋଉ କ'ଣ ହେଇଛି କହିଲ, ମୁଁ ଜାଣିନାହିଁ ଆଉ ଚିକେନ ଯୋଉ କ'ଣ କହିଲ, ମୁଁ ଜାଣିନାହିଁ ସୋରିଷ ମିଶା ଯାଇନି। ନୂଆ ନୂଆ ରୋଷେଇ କରିଥାଏ ସେତେବେଳେ। ବାପା ହେଲା ଗାଳି ଦେବେ ଖାଲି, ତୁ ରାନ୍ଧେ ତୁ ରାନ୍ଧେ କହିବେ। ସେ ରାନ୍ଧିଲା ବେଳକୁ ଚିଡ଼ିବେ। ମାଆଟା ଡ୍ୟୁଟି ପଳେଇଥାଏ। ମୁଁ କ'ଣ କରିବି, ସୋରିଷ ମିଶେଇ ଦେଇଛି। ଆଉ ଆଜି ଗାଳି ଶୁଣିଲି ମୋ ବାପାଙ୍କୁ ତ ମୁଁ ଜାଣିଛି, ଟିକେ ଅଧିକା ମାନେ ଗରମ ହେଇଯାଇଛି। ସେ ତାଙ୍କର ଜାଣିନ, ସେ ବଡ଼ ଗାଳି ଦିଅନ୍ତି। ଆଗେ ମୁଁ ପକେଇ ଦେଇଛି ଆଉ ଖାଇଦେଲେ ସେଦିନ। ଆଉ ମୋ ମା ପ୍ରିୟା ପାଖରେ କହିକି ହସେ। ଆଉ ବେଷ୍ଟ ଫ୍ରେଣ୍ଡ, ଯୋଉ ବେଷ୍ଟ ଫ୍ରେଣ୍ଡ ଆଉ ମାଆକୁ କେବେ ସାମ୍ନା ସାମ୍ନିକୁ ଆଣିବନି। ସେ ଏମିତି ତମକୁ ମଜାକ ଉଡ଼େଇବେ, ଏମିତି ତମକୁ ମାନେ ଯୋଉ ବେଜତି କରିବେ, ତମେ ଭାବି ପାରିବନି। ସିଏ ଯାହା କମିଥିଲା, ସିଏ ତାର ଆଉ ଦୁଇ ଚାରି ଜଣ ସାଙ୍ଗକୁ ବି ଜଣେଇଦେଲା। ଏମିତି ଆଉ। ମୁଁ ପକେଇ ଦେଇଛି। ସେଟା ଖୁସି ଅନୁସାରେ ତମେ ପକେଇଲେ ପକେଇବ, ନ ପକେଇଲେ ନାହିଁ। ଆଉ
ଆଜି ଆମର ପାଗ କେମିତିକା ହେଇଛି ଦେଖନ୍ତୁ। ଆଜି ପାଗ ପୁରା ରଜ ପାଗ ଦେଇଛି। ରଜ ପାଗକୁ ଉଷୁନା, ରଜ ପାଗକୁ ଉଷୁନା ଭାତକୁ ଚିକେନ ଝୋଳ ଆଜି ତ ପୁରା ଉଡ଼ିଲା। ଆଉ ଆଜି ପୁରା ଆମର ଉଡ଼ିଲା।
ଅଣ୍ଡା ଦିଟା ରଖିଛ ସିଏ?
ଅଣ୍ଡାଟା ଚିକେନ ସାଙ୍ଗରେ କ'ଣ ଆଉ ଖାଇଲେ ଟେଷ୍ଟ ଲାଗିବ? ରାତିକି ଭାଜିକି ଖାଇଦେବା ଆଉ।
ସେଇ ସକାଶେ ଆଳୁ ପକେଇବି କହୁଛୁ, ମନା କରୁଛ ଆଳୁ ପକାନା ପକାନା। ମୁଁ କହୁଛି ହଁ, ଆଳୁ।
ଚିକେନ ଚାଲିଛି ଆମର। ଯଦି କିଏ ଖାଇବ, ଜଲ୍ଦି ଜଲ୍ଦି ଚାଲି ଆସ।
ଆଉ ଯଦି ଆମ ଚିକେନ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ
ଜମା ବି ଭୁଲିବେନି।
ଭଲ ନ ଲାଗିଲେ ବି ଲାଇକ୍ କରିଦେବେ। ଆଉ କ'ଣ ଅଛି, ଯଦି ଭଲ ନ ହେଇଥିବ ତାହେଲେ କହିଦେବେ କେମିତି କ'ଣ କରିବା, ସେ ଅନୁସାରେ ଆମେ କରିବା। ଆଉ କଞ୍ଜୁସି କରିବାରେ କ'ଣ ଅଛି ମ, ଗୋଟେ କ୍ଲିକ୍ ହେଲେ ହେଲା ଆଉ କ'ଣ।
ଚିକେନରେ କିଏ ସବୁ ସୋରିଷ ପକେଇ କରିଛନ୍ତି ନିହାତି ଜଣେଇବେ। ଆମ ଭାଉଜ ତ କରିଥିଲେ ଥରେ, ସେ କହିଲେ ତାଙ୍କ ଷ୍ଟୋରି। ଚିକେନ
ଆକ୍ଚୁଆଲି ଲାଇନ୍ ଆସିଗଲା ଆମର, ଯେଉଁ ଗ୍ରାଇଣ୍ଡରରେ ବଟାଗଲା, ଶିଳରେ କଷ୍ଟ କରିବା ପାଇଁ ପଡ଼ିଲାନି। ନା ଚିକେନଟା ଯେଉଁ କଷାଯିବ, ମସଲା ପଡ଼ି ସାରିଲାନି। ଚୁଲିରେ ଚିକେନର ଅଲଗା ହିଁ ମଜା। ଅବଶ୍ୟ ଟିକେ କଷ୍ଟ ହୁଏ ମାଜିବା ପାଇଁ କଳା ନଖ ତ ମୁଁ ରଖିପାରେନି, ମୋ ହାତରେ ଅଧିକ ପଶେ ମୋର ନଖ, ମୁଁ ରଖିପାରୁନି।
ଆଳୁ ଭଜା ସରିଲାଣି ନା?
ହଁ, ଆଳୁ ଭଜା ସରିଲାଣି ନା ଚିକେନ ଭଜା। ଶାଶୁ ସେପଟେ ଆସିଲେନି ନା, ଆମେ ପଚାରୁ ତାଙ୍କ ଦୁଃଖ
ବୋ।
ଦେଖାନ୍ତୁ ଶାଶୁ।
ମୁଁ ବା ଯାଉଛି ଗୁଡ଼ା ଖାଣି ଗୁହାଳ ପୋଛିବି।
ଆପଣ ଗୁଡ଼ା ଖାଇବା କାହାଠୁ ଶିଖିଲେ? କାହାଠୁ ଶିଖିଲେ? ଆପଣ ଗୁଡ଼ାକୁ ଖାଇବା କାହାଠୁ ଶିଖିଲେ? ସତ କଥା କୁହନ୍ତୁ, କିଏ ଆପଣଙ୍କୁ ଶିଖେଇଲା?
ଚିକେନ ଏବେ କଷା ଚାଲିଛି, ଆଳୁ ଭଜା ସରିଯାଇଛି, ଚିକେନ ଏବେ ମସଲା କଷା ଚାଲିଛି।
କୁହ, ମୁଁ ବିଲେଇ ଜଗିକି ଅଛି, ଚିକେନ କଷା ହେଲେ ଟିକେ ଖାଇବି ଗୋଟେ।
ଦେଖନ୍ତୁ ମୋ ବୋଉ କେତେ ସୁନ୍ଦର ଘଷି ପାରିକି ସାଇଜ୍ କରି ରଖିଦେଇଛି। ତା ବୋହୂ ମା ଖାଲି ଜାଳିବ, ଖାଲି ଜାଳିକି ରୋଷେଇ କରିବ।
ଯାଉ ଏଠୁ ଅଛ ଏଇପଟୁ ଚିତ୍ର ବିଚିତ୍ର ତମେ କରିବ।
ଏଇପଟୁ ସେ ଫାଳେ ଖାଇସାରିଲେଣି, ସେପଟଟା ପୁରୁ ଅଛି, ଏପଟୁ ସେ ଫାଳେ ଖାଇସାରିଲେଣି।
ଚିନ୍ତା କରେନି, ତମ ବାହାଘର ପରେ ମୁଁ କହିବି ବୋଉକୁ ଯୋଉ ଘଷି ଗୋଟେ ଟ୍ରକ୍ ଏଥର ପତେଇ ଦିଆଯିବ। କରିବା ଗଲା ରୋଷେଇ ଆଉ କ'ଣ। ଚାଲ। ଆରେ ଘଷି ଜାଣିଛ ନା, ଫ୍ଲିପକାର୍ଟରେ ଗୋଟାଏ 5 ଟଙ୍କା ଲେଖା।
ମୁଁ ମଝିରେ ଦେଖିଥିଲି 2 ଟଙ୍କା ନା କ'ଣ ଥିଲା।
ମୁଁ ଦେଖିଥିଲି ବା 5 ଟଙ୍କା ଲେଖା। ସେ କଣ ଅଛି କେଜାଣି ଏମିତି। ସେ ଗାଈଟା ବୋଧେ ମାନେ ଭଲ, ମାନେ ଅଧିକା ଦାମ ବାଲା ବୋଧେ ଦାନା ଖାଉଥିବ କଣ କେଜାଣି ତାର।
କ'ଣ କ'ଣ? ବୋଉ, ବାସନ ଦିଅ, କିଏ ମାଜିବ, ତୁ ନା ତୋ ବୋହୂ?
ମୁଁ ମାଜି ଦେବି।
ମୁଁ ମାଜିବି? ମୁଁ ବାସନ ମାଜିବି? ବୋଉ, ମୁଁ ବାସନ ମାଜିବି? ତମ ଶାଶୁ ମା ମତେ କହିଲେନି କ'ଣ ବାସନ ମାଜିବା ପାଇଁ?
ତମେ କଣ କି ତମେ ବାସନ ମାଜିବନି? ଆଁ, ଘରେ ନାଇଁ କିରୋସିନି ଦିଅ ମାନେ ହିରୋଇନ।
ଦେଖନ୍ତୁ, ମସଲାର ଏବେ କଲର୍ ଆସିଗଲାଣି। କଲର୍ ଦେଖି ତ ଜାଣି ହେଉଛି ଆଜି ଚିକେନଟା ଭଲ ଟେଷ୍ଟ ହେବ।
ନ ଭଲ ହେଲେ ଆମେ ମାନେ କହିବା ନା କଣ କ୍ୟାମେରା ଆଗରେ?
ନ ଭଲ ହେଲେ ବି କ'ଣ କହିବ?
ଭଲ ହେଇଛି, ଭଲ ହେଇଛି। ଆପଣମାନେ ସେଇଥିପାଇଁ ଆପଣମାନଙ୍କୁ କୁହାଯାଉଛି, ଆପଣମାନେ ଆସିକି ଖାଆନ୍ତୁ ଆମ ଚିକେନ ଆଉ ଏନ୍ଜୟ କରନ୍ତୁ, ଆଉ ଯାଇକି ବାହାରେ ଦି ଚାରି ଅକ୍ଷର ପ୍ରଶଂସା କରନ୍ତୁ, ଗାଳି ନୁହଁ।
ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କଥା ହେବା। ମୁଁ ଖାଇଦିଏ, ନହେଲେ ସେ ଶାଶୁ ବୋହୂ ସବୁ ସାରିଦେବେ। ଆଜି ଚିକେନ ଝୋଳ, ଉଷୁନା ଭାତ, ବାପା ନାହାନ୍ତି ସେଥିପାଇଁ।
ବାପା ନଥିବା କାରଣରୁ, ଶ୍ୱଶୁର ଘରେ ନଥିବା ଟାଇମରେ ଶାଶୁ ବୋହୂ କଲେ ଚିକେନ ଚିକେନ ଚିକେନ।
ବୋଉ, କେମିତି ହେଇଛି?
ତରକାରୀ ବଢ଼ିଆ ହେଇଛି।
ଭଲ ହେଇଛି? କିଏ କରିଛି?
ଦି ଜଣ ତ ଖାଇବା।
ଦି ଜଣ କରିଛୁ ବାହାରେ।
ତରକାରୀ ମୁଁ କରିଛି, ସେ ପାଣି ଦେଇଛନ୍ତି।
ଆଉ ଦି ଜଣ ହେଲା ନା ନାଇଁ?
ମସଲା ବୋଉ ମୁଁ ସଜାଡ଼ି ଦେଇଛି।
ଝିଅ ଧନ ନେ ଲଗୁନି।
ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ମୁଁ ବି ଭିଡ଼ିଓ କରିଦେବି, ସେ ଶାଶୁ ବୋହୂ ତାଙ୍କ ପତ୍ର ସଫା କରିଦେଇଥିବେ। ଦେଖନ୍ତୁ ସେ କେତେ ଖାଉଛନ୍ତି ସବୁ।
ଖୋଇ ଦଉଛୁ ଆଉ କହୁନୁ।
କ୍ୟାମେରାମ୍ୟାନ୍ ଇଏ ଚିକେନ ଖାଇସାରିଛନ୍ତି ଆଗେ, ଠିକ ଅଛି, ସେ ଯୋଉ ଆମର କଷା ଖାଇସାରିଛନ୍ତି, ସେଥିପାଇଁ ଭାତ।
ହଁ, ପାଟିରେ ଭାତ ନାହିଁ ମୋର।
ଏ ବୋଉ ଭଲ ଦେଲା, ବୋଉ ଦେଲା। ଇଏ ଭଲ ପାଇବା, ଇଏ ଭଲ ପାଇବା। ନା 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 ବୋଉ ନା, ଥରେ ବେଶିକା ପୁରେଇବନି, ବେଶିକା ପୁରେଇବନି ବୋଉ।
ବଡ଼ ଆଗ।
ଝୁଅ ନାଁ କଲେ ସେ ତମକୁ ଖାଇଦେବ। ତାକୁ କିଛି କାମ ବତେଇବନି ଲୋ, ସେ ମତେ ଖାଲି ବତେଇବ, କହିବ ଆଉ ଏଇଟା କରୁନୁ, ସେଇଟା କରୁନୁ, ଭାତ ଦଉନୁ, ଏଇଟା ପଡିଛି ନେଇଯାଉନୁ, ସେଇଟା ପଡିଛି ନେଇଯାଉନୁ। ଆକୁ କିଛି କାମ ବତେଇବନି। ଆମ ଗେଲି ଗେଞ୍ଜେରି କର।
ମୋ ଯୋଉ ବୁଢ଼ୀ ମା ନଥିଲା, ମୋ ବୋଉ ଯଦି ମତେ କଣ କହିବ, ମୋ ବୁଢ଼ୀ ମାର ମାରିବ ପଛରେ କପି ଦଉଥିଲା।
ମତେ ହିଁ କାହିଁକି ଜାଣି ଅଧିକ କର ଭାଇ, ମୁଁ ଅଧିକା ହିଁ ଖାଇଦେଲି କିଛି।
ଗୋଟେ ଜାଗା ଦେଖନ୍ତୁ ଖାଲି ହେଇଗଲାଣି, ଆଉ ଗୋଟେ ଜାଗାରେ ପୁଣି ଆସିଲା। ବୋଉର ଚାଲିଛି, ଆମର ଟିକେ ଟିକେ ସରିଗଲାଣି, କିନ୍ତୁ ବୋଉର ଚାଲିଛି। ବୋଉ ଆମ ଧୀରେ ସୁସ୍ଥେ ଖାଇବ। ବୋଉ, ଆଉ କ'ଣ ତରକାରୀ ଆଉ କ'ଣ ଟେଷ୍ଟ ଏତେ ହେଇଛି ଯେ ତ ଖାଇବା ସରୁନି? ହଁ।
ଜଲ୍ଦି କାମ କାଇଁ?
ବୋଉ, ତୁ ଚିକେନ ରୋଷେଇ ଜାଣିଛୁ? ଆଁ, ତୋ ମା ଏତିକି ଶିଖେଇ ନଥିଲା? ଆଉ
ପଚାରିଯିବା।
ତା ଝୁଅ ନାଁରେ କହିବ।